ଆପଣମାନେ ଜାଣିଛନ୍ତି that transgender and LGBTQ is ସେ ସବୁବେଳେ ଗୋଟେ ମାର୍ଜିନାଲାଇଜ୍ଡ ଅର୍ ନେଗ୍ଲେକ୍ଟେଡ୍ ସେକ୍ସନ୍ ବହୁତ ଲମ୍ବା ସମୟ ପାଇଁ ରହିଛି ସମାଜରେ। ଆଣ୍ଡ ୱିଥ୍ ଟାଇମ୍ ଏଇଟା ବହୁତ ଖୁସିର କଥା ଅଛି କି ୱିଥ୍ ଟାଇମ୍ ସେମାନେ ନିଜେ ତାଙ୍କର ଉଦ୍ୟମ ଥ୍ରୁରେ ବି ଅର୍ ଗଭର୍ଣ୍ଣମେଣ୍ଟର ବି ବହୁତ ଫୋକସ୍ ଅଛି କି କେମିତି ସେମାନଙ୍କୁ ୱେଲଫେୟାର ସ୍କିମ୍ସ ଗଭର୍ଣ୍ଣମେଣ୍ଟର ଯେତିକି ଅଛି ସେଇଟା ତାଙ୍କର ପାଖରେ ପହଞ୍ଚାଇବା କଥା ଅର୍ ସାଙ୍ଗରେ ତାଙ୍କର ଲାଇଭଲିହୁଡ଼ ପାଇଁ, ତାଙ୍କର ଘର ଭଲ କରି ଚାଲେ ପାଇଁ କେମିତି ସରକାରଙ୍କର ଉଦ୍ୟମରେ ସେମାନେ ଇନକ୍ଲୁଡ଼ ହେଇପାରିବେ। ଅର୍ ଆମର ରାୟଗଡ଼ାରେ ଆଜି ପ୍ରଥମ ପ୍ରାଇଡ୍ ପରେଡ଼ ହେଇଛି, ଏଇଟା ବହୁତ ଖୁସିର କଥା। ଆଣ୍ଡ ଆମେ ସବୁବେଳେ ଚେଷ୍ଟା କରିବେ କି କେମିତି ତାଙ୍କର ସାହାଯ୍ୟ କରିକେ, ତାଙ୍କୁ ପ୍ରୋଟେକ୍ସନ୍ ଦେଇକେ ଗଭର୍ଣ୍ଣମେଣ୍ଟଙ୍କର ତରଫରୁ, ଅର୍ କେମିତି ତାଙ୍କୁ ଲାଇଭଲିହୁଡ଼ ପାଇଁ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିକେ ଅର୍ ତାଙ୍କୁ ସମାଜର ଗୋଟେ ପ୍ରଡକ୍ଟିଭ ମେମ୍ବର୍ସ ହିସାବରେ ଆମେ ଆଣିପାରିବା। ଅର୍ ବହୁତ ଭାଇବ୍ରେଣ୍ଟ କମ୍ୟୁନିଟି ଅଛି ରାୟଗଡ଼ାରେ ଏଠି, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ରାୟଗଡ଼ା ଜିଲ୍ଲାର ମା ମଝିଘରିଆଣୀ ଗୋଷ୍ଠୀଭିତ୍ତିକ ଟ୍ରାନ୍ସଜେଣ୍ଡର ଅନୁଷ୍ଠାନ ଏବଂ ସାଥୀ ଏନ୍ଜିଓର ମିଳିତ ପ୍ରୟାସରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଭାପତି ଶିଶିରକାନ୍ତ ମହାପାତ୍ର ପିଙ୍କିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱେଧା ଦେବ ସିଂ ଯୋଗଦେଇ ଟ୍ରାନ୍ସଜେଣ୍ଡରମାନଙ୍କୁ ଉତ୍ସାହିତ କରିବା ସହ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ତୃଣମୂଳ ସ୍ତରରେ ଥିବା ଟ୍ରାନ୍ସଜେଣ୍ଡର ଗୋଷ୍ଠୀମାନଙ୍କର ଲିଙ୍ଗଗତ ଓ ଯୌନତାର ବିଭିନ୍ନତାକୁ ଅଗ୍ରାହ୍ୟ ଦେବା ଏବଂ ମାନବିକତାର ଅଧିକାର ସହ ସରକାରଙ୍କ କିଛି କିଛି ଯୋଜନାରେ ସୁବିଧା ପାଇବା ଅଧିକାର ଉଦ୍ଦେଶ୍ୟରେ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ଜିଲ୍ଲା ସଭାପତି ପିଙ୍କି ମହାପାତ୍ର ପ୍ରକାଶ କରିଥିବା ବେଳେ, ଜିଲ୍ଲାରେ ଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନା ତାଙ୍କଠାରେ ପହଞ୍ଚାଇବା ଓ ତାଙ୍କ ସୁରକ୍ଷା, ଜୀବନ ଜୀବିକା ଉପରେ ପ୍ରଶାସନ ତରଫରୁ ସହାୟତା ଯୋଗାଇବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ ବୋଲି ଜିଲ୍ଲାପାଳ ଶ୍ରୀମତୀ ସ୍ୱେଧା ସିଂ ପ୍ରକାଶ କରିଥିଲେ। ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଟ୍ରାନ୍ସଜେଣ୍ଡରମାନେ ସ୍ଥାନୀୟ କୋରାପୁଟ ଛକଠାରେ ଏକତ୍ରିତ ହୋଇ କପିଳାସ ଛକ ପର୍ଯ୍ୟନ୍ତ ନଗର ପରିକ୍ରମା କରି ରେନବୋ ସ୍ୱାଭିମାନ ପଦଯାତ୍ରାରେ ସାମିଲ ହୋଇଥିଲେ।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଯାହା ହଉ, 2014ରେ ଆମର ମାନ୍ୟତା ପାଇଲୁ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ। ଏଇଟା 2009ରୁ ଆମେ ପ୍ରଥମେ ସାଥୀ ଏଇ ପ୍ରୋଗ୍ରାମଟୁ ଷ୍ଟେଟ୍ ଲେଭେଲରେ ଆରମ୍ଭ କରିଥିଲା। 2009, 10, 11, 12 ଯାଏଁ ଏଇଟା କଣ୍ଟିନ୍ୟୁ ଆମର ଚାଲିଥିଲା। ଯାହାଫଳରେ 2012 ପରେ କୌଣସି ରାଇଟ୍ସ ଯେତେବେଳେ ନ ମିଳିଥିଲା, 2014ରେ ଆମର ଏଇସବୁ LGBTQ, ଯେଉଁଟାକି ଲେସବିଆନ୍, ଗେ, ବାଇସେକ୍ସୁଆଲ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେତେବେଳେ ଆମର ଯେଉଁ ନାଲସାର ଜଜମେଣ୍ଟ ଗୋଟେ ରାଇଟ୍ସ ଦେଲା ଯେ ଏମାନେ ବି ଗୋଟେ ମାନବିକ ଅଧିକାର ଅଛି, ଏମାନଙ୍କର ବି କିଛି କିଛି ସରକାରଙ୍କ ସୁବିଧା ପାଇବାର ଯୋଗ୍ୟ ଅଛି। ଧନ୍ୟବାଦ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।